ନମସ୍କାର friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ତ ସଣ୍ଡେ। ଆପଣମାନଙ୍କର ଆଜି ସ୍ପେଶାଲ୍ ଆଇଟମ୍ କ'ଣ ହେଇଛି, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ବ୍ରେକଫାଷ୍ଟ ତ ସରିଗଲାଣି ଆଉ ଲଞ୍ଚ ପାଇଁ ବି ଏବେ ପ୍ରିପେୟାର ହେଉଛି। ଟାଇମ୍ ତ 12:30 ହେଇଗଲାଣି। ମୁଁ କେବଳ ଭାତ ବନେଇଛି। ଆଉ ହଜବେଣ୍ଡ କାଲି ରାତିରେ ଟିକେ ମେସିନ୍ ଖରାପ ଥିଲା, ସୋ ଯାଇଥିଲେ କମ୍ପାନୀକୁ ଆଉ ସକାଳୁ ଟିକେ ଲେଟ୍ରେ ଉଠିଲେ, ସେଥିପାଇଁ ଏବେ ଯାଇଛନ୍ତି ବଜାରକୁ କ'ଣ ଆଣିବାକୁ। ମୁଁ ତ କହିଛି ମାଛ ଆଣିବ, ଅଳ୍ପକିରି ମାଛ ନେଇ ଆସିବ। ଆଉ କ'ଣ ଆଣିବେ ସେ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ ଆଣିଲେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି କିଛି ଭିଡ଼ିଓ ବନେଇବାରେ ଭୁଲ ହେଉଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ଭୁଲଟାକୁ ମୁଁ ସୁଧାରି ପାରିବି ଆଉ ଆପଣଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ଏବେ ଚାଲନ୍ତୁ ଯିବା, କ'ଣ ଆଣିବେ ରୋଷେଇ ପାଇଁ ସେଇଟା ମୁଁ ଦେଖେଇବି ଆଉ ରୋଷେଇ ବି ବନେଇବି। ଲେଟ୍ ହେଇଗଲାଣି ଆଜି। ଆଉ ଚାଲନ୍ତୁ ଦେଖିବା କ'ଣ ଆଣିଲେ। ସୋ ଦେଖନ୍ତୁ ସାଙ୍ଗମାନେ, ଇଏ କଣ୍ଟିଆ ମାଛ ଆଣିଛନ୍ତି। ଆଉ ଆମର ଏଠି ପ୍ରାୟ ସଣ୍ଡେରେ ହିଁ ଭେରାଇଟି ମାଛ ମିଳେ, ନହେଲେ ଆମେ ଏତେ ମାଛ କିଛି ଖାଇପାରୁନା। ସେଇ ରୋଇ ଭାକୁର ଖାଉ। ଆଜି ସଣ୍ଡେରେ ମାଛ ତ ଆଣିଛନ୍ତି, କଣ୍ଟିଆ ମାଛ। ମୋତେ ତ କଣ୍ଟିଆ ମାଛ ମୁଁ କେବେ ରାନ୍ଧିନି। ଦେଖାଯାଉ କ'ଣ କେମିତି ତରକାରୀ ହେଉଛି। ଆଉ ଡେରି କରିବିନି, ଟାଇମ୍ ବହୁତ ଲେଟ୍ ହେଲାଣି। ଯାଉଛି ରୋଷେଇ କରିବି ଆଉ ତରକାରୀ କରିସାରିଲେ ଦେଖେଇବି ତରକାରୀ କେମିତି ମୁଁ ବନେଇଲି। ଆଉ ତରକାରୀ କରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତରକାରୀ ରେଡ଼ି ହେଇଗଲା ଆଉ ଆମେ ଯାଉଛୁ ସମସ୍ତେ ଲଞ୍ଚ କରିବୁ, ଖାଇବୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଇଗଲାଣି ଆଉ ଆମେ ଲଞ୍ଚରେ ଆଜି ତ ଯେଉଁ ମୁଁ ମାଛ ତରକାରୀ ବନେଇଥିଲି, ଦେଖିଲେ ଆପଣମାନେ, ଆଉ ବହୁତ ଟେଷ୍ଟି ହେଇଥିଲା। ମୋତେ ତ କଣ୍ଟିଆ ମାଛ ରାନ୍ଧି ଆସେନି। ମୁଁ ଫୋନ୍ କରିକି ଶାଶୁମାଙ୍କୁ ପଚାରିଲି, ସିଏ କହିଦେଲେ ଏମିତି ରାନ୍ଧିବୁ, ଆଉ କରିଥିଲି, ବହୁତ ଭଲ ଲାଗିଲା। ତାପରେ ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ଏବେ ଇଭିନିଂରେ ଝିଅ ଗଲା ତା ସାଙ୍ଗ ଘରକୁ ଖେଳିବାକୁ, ସଣ୍ଡେ ଅଛି, ଆଉ ସେ ତ ପଳେଇଲେଣି କମ୍ପାନୀ। ଆଉ ମୁଁ ଆସିଲି, ଆପଣମାନଙ୍କ ସହିତ ଏବେ କଥା ହେବାକୁ ଆସିଲି। ସୋ ଆଜିର ବ୍ଲଗ୍ସରେ ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି। ମୋ ସବୁ ସାଙ୍ଗମାନେ କହନ୍ତି କି ଆଉ ବହୁତ ବହୁତ ମେକଅପ୍ ହଉ, ଆଉ ମୋ ପାଖରେ କ'ଣ ସବୁ ମେକଅପ୍ ଜିନିଷ ଅଛି, କ'ଣ ସବୁ କସ୍ମେଟିକ୍ ଜିନିଷ ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମୋର ଯେଉଁ ସାଙ୍ଗମାନେ ସମସ୍ତେ କୁହନ୍ତି କ'ଣ ମୁଁ ୟୁଜ୍ କରେ, ତ ସେମାନେ ଆଜି ଦେଖନ୍ତୁ କ'ଣ ମୋ ପାଖରେ ସବୁ ଅଛି ଆଉ ମୁଁ କ'ଣ ସବୁ ଲଗାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ସବୁ କ'ଣ ଅଛି। ମୁଁ ସବୁ ସଜେଇକି ରଖିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଗୋଟା ଗୋଟା ଦେଖାଉଛି କ'ଣ ଅଛି ମୋ ପାଖରେ ସବୁ। ଆଉ ମୋ ପାଖରେ କ'ଣ ସବୁ ଅଛି, ମୁଁ ସେଇଟା ପ୍ରଥମ ଷ୍ଟାର୍ଟିଂରୁ ହେୟାରର ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର ହେୟାର ଷ୍ଟ୍ରେଟିଂ। ଏଥିରେ ମୁଁ ହେୟାର ଷ୍ଟ୍ରେଟ୍ କରେ। ଦେଖନ୍ତୁ ଏଇଟା। ଆଉ ଏଥିରେ ଦେଖନ୍ତୁ, ମୁଁ ଏଇଟା ଡ୍ରାୟର, ଏଇଟା ଅନଲାଇନ୍ରୁ ବି ବହୁତ ଜିନିଷ ମୁଁ ସପିଂ କରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଅନଲାଇନ୍ରୁ ମଗେଇଥିଲି। ଏଇଟା ହେଇଗଲାଣି 3 ବର୍ଷ ଭଳିଆ। ଫିଲିପ୍ସରେ ଅଛି, ଫିଲିପ୍ସର। ଏଇଟା ବି ବହୁତ ବଢ଼ିଆ ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଫେସିଆଲ୍ ପାଇଁ। ଏଇଟା ଫେସିଆଲ୍ କଲାବେଳେ, ଏଇଟା ଫେସିଆଲ୍ର ମେସିନ୍। ଏଥିରେ ଫେସିଆଲ୍ ହୁଏ, ମସାଜ ହୁଏ। ଏଇଟା ମସାଜ ପାଇଁ ୟୁଜ୍ କରାହୁଏ। ଏଇଟା ଦେଖନ୍ତୁ, ଆର ଏଇଠି ଅଛି ବଟମ୍। ଏଇଠୁ ଜୋର ହୁଏ, ଏଇଠୁ ଟିକେ ଧୀରେ ହୁଏ। ତାପରେ ଏଇଟା ଦେଖନ୍ତୁ, ମୋ ହେୟାର ସିରମ୍ ଦେଖନ୍ତୁ। ଆଉ ଆହୁରି ବି ଅଛି ହେୟାର ସିରମ୍ ମୁଁ ୟୁଜ୍ କରେ, ଲୋରିଏଲ୍ର ୟୁଜ୍ କରେ ମୁଁ। ଆଉ ଏବେ ଦେଖନ୍ତୁ ମୋ ପାଖରେ, ଏବେ ଦେଖନ୍ତୁ, ଇଏ ମୋର ଫାଉଣ୍ଡେସନ୍। ଏଇଟା ହେଲା ଏମ୍ସିଏର ଆଉ ଏଇଟା ହେଲା ହାଇ କଭରେଜର ମାଲିଓର, ଦେଖନ୍ତୁ। ଆଉ ଏଇଟା ହେଲା ଗ୍ଲାମଅପ୍ର। ଆଉ ଗୋଟେ ବି ଅଛି, ସେଟା ବି ମୋତେ ଲଗାଇନି, ଏତେ ୟୁଜ୍ କଲାନି। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି।
ୟାର ଗୋଟେ ଲଗେଇବାକୁ ଦେଖ, ଏମିତି ତୁଳି ଗୋଟେ ଅଛି, ଏଟାକୁ ଲଗା ହୁଏ ଏଥିରେ। ଆଉ ତାପରେ ଦେଖନ୍ତୁ, ଇଏ ଗୋଟେ ପ୍ରାଇମର୍ ଅଛି, ଏଇଟା ପ୍ରଥମ ୟୁଜ୍ ହୁଏ, ତାପରେ ଏଇଟା ଫାଉଣ୍ଡେସନ୍ ୟୁଜ୍ ହୁଏ। ଆଉ ପାଉଡ଼ର ବି ଅଛି। ଦେଖନ୍ତୁ, ଲାକ୍ମିର ଗୋଟେ ପାଉଡ଼ର ଅଛି। ଲାକ୍ମିର ମୋ ପାଖରେ ଦୁଇଟା ଅଛି। ଇଏ ବି ଗୋଟେ ଅଛି ଦେଖନ୍ତୁ, ଆଉ ଇଏ ବି ଗୋଟେ ଅଛି। ମୁଁ ଏଇଟା ଗୋଟେ ଯାଇଥିଲି ଗୋଟେ ସପ୍କୁ, ସେ ମୋତେ ସ୍ମୁଥ୍ ପାଉଡ଼ର, ସିଏ ମୋତେ ଏଇଟା ଦେଖିକି, ମୋ ଫେସ୍କୁ ଦେଖିକି ଦେଇଥିଲା, ମ୍ୟାଚ୍ ହେବ, ସେଥିପାଇଁ ସେ ମୋତେ ଏଇଟା ଦେଇଥିଲା। ମୁଁ ଏଇଟା ବି ଯୁଆଡ଼େ ଯାଏ ମୁଁ ଏଇଟା ବି ଲଗାଏ। ଏବେ ଦେଖନ୍ତୁ, ଆଇଲାଇନର୍ ମୋ ପାଖରେ କେତେଟି ଅଛି। ଇଏ ଗୋଟେ ଦେଖନ୍ତୁ, ଏଇଟା ବି ମୁଁ ସେଇ ଆଣିଥିଲି କସ୍ମେଟିକ୍ ଦୋକାନରୁ ଗୋଟେ, ସେ ବହୁତ ବଡ଼ ସପ୍। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ବି ଅନଲାଇନ୍ରୁ ମଗେଇଥିଲି। ଇଏ ଚାରିଟା ମଗେଇଥିଲି, ଦୁଇଟା ଦେଇ ସାରିଲେଣି, ଆଉ ଇଏ ଦୁଇଟା ଅଛି ମୋ ପାଖରେ ଦେଖନ୍ତୁ। ଆଉ ଏଇଟା ଗୋଟେ କନସିଲର୍ ଦେଖନ୍ତୁ, କନସିଲର୍ ଏଇଟା MCAର କନସିଲର୍। ଏବେ ଲିପଷ୍ଟିକ୍ ଦେଖନ୍ତୁ କେତେଟା ଅଛି ମୋ ପାଖରେ। ଲିପଷ୍ଟିକ୍ ଏଲିଆଇଟ୍ର, ଆଉ ବାକି ଏସବୁ ଅଦରର। ଇଏ ବାଲା ଏତିକି ଅଛି ମୋ ପାଖରେ ଦେଖନ୍ତୁ, ଛଅଟା ଅଛି ଏବେ ଇଏର। ଆହୁରି ବି କେଉଁଠି ଥିବ। ଲିକ୍ୱିଡ଼ର ଦେଖନ୍ତୁ, ଲିକ୍ୱିଡ଼ର ମୋ ପାଖରେ କେତେଟା ଅଛି। ଲିକ୍ୱିଡ଼ର ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ମୋ ସାନ ଯା ଆଣିଥିଲେ ମୋ ପାଇଁ, ଆଉ ଏଇଟା ମୁଁ ଗୋଟେ ଦୋକାନରୁ ଆଣିଥିଲି। ଏ ଦୁଇଟା ବି ଅନଲାଇନ୍ରୁ ମଗେଇଥିଲି ଦେଖନ୍ତୁ, କଫି ଆଉ ମେରୁନ୍। ଏବେ ମୋ ପାଖରେ କାଜଲ କେତେଟା ଅଛି ଦେଖାଉଛି। ଦେଖନ୍ତୁ, ଇଏ କାଜଲ ଅଛି, ଛଅଟା ଅଛି କାଜଲ। ଏଇଟା ମୁଁ ଅନଲାଇନ୍ରୁ ଏସବୁ ମଗେଇଥିଲି, 12ଟା ଥିଲା, ଆଉ ସେ ସମସ୍ତଙ୍କୁ ଦେଇକି ମୋ ପାଖରେ ଏବେ ଆଉ ଚାରିଟା ଅଛି। ଇଏ ଦୁଇଟା ଅଛି, ଗୋଟେ ଲାକ୍ମିର ଅଛି ଆଉ ଗୋଟେ ବ୍ଲୁ ହେଭେନ୍ର ଅଛି। ଇଏ ଦେଖନ୍ତୁ, ଏଇଟା ଗୋଟେ ଟୋନର୍, ଏଇଟା ମେକଅପ୍ ପରେ ୟୁଜ୍ ହୁଏ। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ମଇଶ୍ଚରାଇଜର୍, ମୁଁ ୟାକୁ ଅନଲାଇନ୍ରୁ ମଗେଇଥିଲି। ଆଉ ଏଇଟା ହେଲା ମୋ ଫେସ୍ କ୍ରିମ୍। ଦେଖନ୍ତୁ, ଏଇଟା ମୁଁ ପାର୍ଲରରୁ ଆଣିଥିଲି, ପାର୍ଲରରୁ କହିକି ଆଣିଥିଲି। ମୁହଁରେ ସବୁ ସ୍ପଟ୍ ହେଇଯାଉଥିଲା, ସେଥିପାଇଁ ଏଇଟା କହିକି ଆଣିଥିଲି ମୋ ପାର୍ଲରରୁ। ଇଏ ଦେଖନ୍ତୁ, ମୋ ପାଖରେ ଅଛି ହାଇଲାଇଟ୍, ଗୋଟେ ହାଇଲାଇଟର, ଚାରିଟା କଲର୍ ଅଛି। ୟାକୁ ମୁଁ ମାର୍କେଟରୁ ଆଣିଥିଲି। ଇଏ ଗୋଟେ ଦେଖନ୍ତୁ I ସାଇଡ଼୍, ଏଥିରେ ମୋ ନଣନ୍ଦ ଦେଇଥିଲେ ମୋତେ। ସବୁ କଲର୍ ଅଛି, ବହୁତ ବଢ଼ିଆ, ଲଗେଇଲେ ବି ବହୁତ ବଢ଼ିଆ ଅଛି। ଇଏ ଗୋଟେ ଦେଖନ୍ତୁ, ଇଏ ଲିପ୍ ବାମ୍। ଲିପ୍ ବାମ୍ ଅନଲାଇନ୍ରୁ ମଗେଇଥିଲି, 12ଟା ଥିଲା, ଆଉ ଟିକେ ଅଛି, ଛଅ ସାତଟା ଖଣ୍ଡେ ଅଛି, ଦେଇଥିଲି କାହାକୁ ସବୁ। ଆଉ ଇଏ ବି ଗୋଟେ ଫେସ୍ର ହାଇଲାଇଟର, ୟାକୁ ବି ମୁଁ ଅନଲାଇନ୍ରୁ ମଗେଇଥିଲି। ଦେଖନ୍ତୁ, ସବୁ କଲର୍ ଅଛି। ଇଏ ଗୋଟେ ହାଇଲାଇଟର ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି। ଏଇଟା ସବୁ ଆ ଭିତରୁ ସବୁ ଭାଙ୍ଗି ଯାଇଥିଲା, ସୋ ମୁଁ ଆକୁ ଗୋଟେ ବଟଲରେ ଏମିତି ଭରିକି ରଖିଦିଏ ଏମିତି। ଏଇଟା ବି ୟୁଜ୍ କଲେ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଆ ଭିତର। ଇଏ ଦେଖନ୍ତୁ, ଦୁଇଟା ଅଛି ଲିପ୍ ଲାଇନର୍। ମୁଁ ଲିପ୍ ଲାଇନର୍ ବେଶୀ ୟୁଜ୍ କରେନି, ସୋ ଇଏ ଦୁଇଟା ଅଛି। ଆଉ ଇଏ ଗୋଟେ ଅଛି ଆଇବ୍ରୋ। ମୁଁ ତ ଏ ଆଇବ୍ରୋ ୟୁଜ୍ କରେନି, ମୁଁ ପାଉଡ଼ର ଆଇବ୍ରୋ ୟୁଜ୍ କରେ। ଇଏ ଦୁଇଟା ଆଇବ୍ରୋ ପେନସିଲ୍ ଅଛି ମୋ ପାଖରେ। ଆଉ ମୁଁ ଏଇ I ସାଇଡ଼୍ ପାଉଡ଼ରଟାକୁ ମୁଁ ୟୁଜ୍ କରେ। ଗୋଟେ ଅଛି ବ୍ରାଉନ୍ କଲର୍, ଗୋଟେ ବ୍ଲାକ୍ କଲର୍ ଅଛି ଆ ଦେହରେ। ଦେଖନ୍ତୁ, ହାତରୁ ପଡ଼ିଗଲା ଥରେ, ବ୍ଲାକ୍ କଲର୍ଟା ଟିକେ କେମିତି ଭାଙ୍ଗି ଯାଇଛି, ଆଉ ବ୍ରାଉନ୍ କଲର୍ ଅଛି। ତ ମୋ ପାଖରେ ନେଲ୍ ପଲିସ୍ ତ ବହୁତ ଅଛି, ବହୁତ କଲର୍ ଅଛି। ଦେଖନ୍ତୁ, ଇଏ ଗୋଟେ ରେଡ଼୍ କଲର୍, ଇଏ ଗୋଟେ କଲର୍ ଦେଖନ୍ତୁ, ଆଉ ଇଏ କଲର୍ ଗୋଟେ। ଏଇଟା ମୋ ପାଇଁ ମୋ ସାନ ଯା ଆଣିଥିଲା ବ୍ଲୁ ହେଭେନ୍ର। ଆଉ ଏ ଦୁଇଟା ଏଠୁ ମୁଁ ପୁନେରୁ କିଣିଥିଲି। ଏଇଟା ଡାଜଲରର, ଏଇଟା ମୋ ନଣନ୍ଦ ଦେଇଥିଲେ ମୋ ପାଇଁ ଓଡ଼ିଶାରୁ। ଏଠି ଡାଜଲରର ମିଳେନି, ବାକି ସବୁ ମୁଁ ଆଣିଥିଲି। ଦେଖନ୍ତୁ, ସବୁ କଲର୍ ସବୁ ଦେଖନ୍ତୁ, ପଛପଟୁ ଦେଖିଦେଇଛି। ଦେଖନ୍ତୁ, ଏସବୁ କଲର୍ ମୋ ପାଖରେ ଅଛି। ଏଇଟା ହେଲା ମସ୍କରା ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡସ୍ ମାନେ, ମୋ ପାଖରେ ସବୁ କ'ଣ କସ୍ମେଟିକ୍ ଅଛି। ମୁଁ ପ୍ରାୟ କ୍ରିମ୍ ଲଗାଏ, ଆଉ ଘରେ ରହିଲେ କିଛି ମୁଁ ଲଗାଏ, ବାହାରକୁ ଗଲେ ତ ଟାଇମ୍ ହିଁ ହୁଏନି ଲଗାଇବାକୁ। ସୋ ମୁଁ ବାହାରକୁ ଗଲେ କିଛି ଲଗେଇ ପାରେନି। ମୁଁ କେବଳ ଦେଖନ୍ତୁ ଏଇ ହାଇଲାଇଟରକୁ ଲଗାଏ, କଭରେଜ ମାଲିଓର ଫାଉଣ୍ଡେସନ୍ ଜଷ୍ଟ ଟିକେ ଲଗାଏ। ଆଉ ଦେଖନ୍ତୁ ଏଇ ପାଉଡ଼ରଟାକୁ ମୁଁ ଲଗାଏ ଏଇଟା, ଆଉ ଲାକ୍ମିର ଏଇ କାଜଲଟା ଲଗାଏ ଯୁଆଡ଼େ ଯାଏ। ବାକି ଲିପଷ୍ଟିକ୍ ଯେଉଁଟା ହେଲେ ଚଳିବ, ଆଉ ବିନ୍ଦି ଏତିକି ଲଗାଏ। ଆଉ ଅଲଗା ଜିନିଷ କିଛି ୟୁଜ୍ କରେନି। କେବଳ ମୋ ପାଖରେ କିଣିକି ରଖିବାକୁ ମୋତେ ବେଶୀ ଭଲ ଲାଗେ। ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ। ମୁଁ ଅନଲାଇନ୍ରୁ ପ୍ରାୟ ବହୁତ ଜିନିଷ ମଗାଏ। ସୋ ମୁଁ ମଗେଇକି ରଖେ, ଏତେ ଲଗାଏନି। ଯେଉଁଦିନ ଏମିତି ମାଇଣ୍ଡ ଭଲ ଥାଏ, ମୁଁ ସେଇଦିନ ସବୁ ଏମିତି ଲଗାଏ ପ୍ରାୟ। ଆଉ ଶାଶୁଘରକୁ ତ ଗଲେ ଏସବୁ ଲଗାଇବାକୁ ଟାଇମ୍ ହୁଏନି। କେବଳ କ୍ରିମ୍ ପାଉଡ଼ର, ସିନ୍ଦୁର ହେଲେ ହେଲା, ଆଉ କିଛି ତ ଲଗେଇବାକୁ ଟାଇମ୍ ହୁଏନି। ଆଉ ଏଠି ଥିଲାବେଳେ ମୁଁ ସବୁଦିନ ତ ନୁହଁ, ଏମିତି କିଛି ଭଲ ଦିନ ଆସିଲେ ଏମିତି ଲଗେଇବାକୁ ଭଲ ପାଏ, ସବୁଦିନ ଲଗାଏନି। ଆଉ ଏମିତି ସବୁଦିନ ନର୍ମାଲ୍ ଆଜି ଯେମିତି ଲଗେଇଛି, କ୍ରିମ୍ ପାଉଡ଼ର, ଲିପଷ୍ଟିକ୍, କାଜଲ ଲଗାଏ। ବାକି ଆଉ କିଛି ମୁଁ ୟୁଜ୍ କରେନି। ସମସ୍ତେ କହନ୍ତି, ତୁ ବହୁତ ମେକଅପ୍ରେ ରହୁ, ସବୁବେଳେ ଫିଟଫାଟ ହେଇକି ରହୁ, ମେକଅପ୍ରେ ରହୁ। କିନ୍ତୁ ମୁଁ ମେକଅପ୍ରେ କ'ଣ, ଏମିତି ଦେଖନ୍ତୁ, ମୁଁ ଏବେ ଯେମିତି ନର୍ମାଲ୍ କଥା ହେଉଛି ଆପଣଙ୍କ ସହିତ, ସେମିତି ମୁଁ ମେକଅପ୍ ନିଏ। ଆଉ ସୋ ମୋର ତ ସବୁ ଦେଖିଲେ କ'ଣ ସବୁ ଅଛି ମୋ ପାଖରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ ମାଧ୍ୟମରେ। ସୋ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁଦିନ ବହୁତ।